ସାହିତ୍ୟ ଜିଜ୍ଞାସା, ନବମ ପ୍ରଭାଗ, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ, ପାଠ-୫୪, ଊନବିଂଶ ଶତାବ୍ଦୀ ପ୍ରବନ୍ଧ ସାହିତ୍ୟର ପୃଷ୍ଠଭୂମି। ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟରେ ଗଦ୍ୟର କ୍ଷୀଣ ଆଭାସ ପରିଲକ୍ଷିତ ହୋଇଥିଲେ ହେଁ ସେଗୁଡ଼ିକ ଆଧୁନିକ ଗଦ୍ୟଶିଳ୍ପର ନିକଟବର୍ତ୍ତୀ ହୋଇପାରି ନଥିଲା। ଇଂରାଜୀ ଶିକ୍ଷା ବିସ୍ତାର ପରେ ଯଥାର୍ଥରେ ଆଧୁନିକ ଗଦ୍ୟର ବିକାଶ ପରିଲକ୍ଷିତ ହେଲା। ଏହି ସୂତ୍ରରେ ମଧ୍ୟ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଉନ୍ମେଷ ଘଟିଥିଲା। ଜଗନ୍ନାଥ ଦାସ, ଯଦୁମଣି ମହାପାତ୍ର ପ୍ରମୁଖ ପ୍ରବନ୍ଧ ଶବ୍ଦକୁ ପଦ୍ୟ ରଚନା ଅର୍ଥରେ ବ୍ୟବହୃତ କରିଥିଲେ। ମାତ୍ର ଆଧୁନିକ ଯୁଗରେ ପ୍ରବନ୍ଧ ଗଦ୍ୟର ଏକ ବଳିଷ୍ଠ ବିଭାଗକୁ ବୁଝାଇଲା। ରାଧାନାଥ ରାୟଙ୍କର ବିବେକୀ 1873 ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ବୋଲି ବିବେଚିତ ହୁଏ। The word essay is late, but the thing is ancient. ଏହା କାହାର ମତ? ବେକନ୍। ଦ୍ୱିବିଦ ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ। ଏହି ମତର ସ୍ରଷ୍ଟା କିଏ? ଯଦୁମଣି ମହାପାତ୍ର। ଆଧୁନିକ ଗଦ୍ୟ ସାହିତ୍ୟର ପ୍ରଥମ ପ୍ରବନ୍ଧ କେଉଁଟି? ବିବେକୀ। ବିବେକୀ ପ୍ରବନ୍ଧର ରଚନା କାଳ 1873। A loose sally of the mind, an irregular indigestive piece, not a regular and orderly performance. ଏହି ମତଟି କାହାର? ଜନସନ୍। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ଯଥା ଜାତ ଧନ୍ଦା ଏଥି ବୁଧ ମନୋବୋଧ। ଏହି ପଦଟି କେଉଁ ପୁସ୍ତକରୁ ଗୃହୀତ? ବିଦଗ୍ଧ ଚିନ୍ତାମଣି। ବିଶ୍ୱ ସାହିତ୍ୟ ଇତିହାସରେ ପ୍ରବନ୍ଧର ସ୍ରଷ୍ଟା ରୂପେ କିଏ ଚିରସ୍ମରଣୀୟ? ମଣ୍ଟେନ୍। ପ୍ରବନ୍ଧ ରଚନା ବେଳେ କେଉଁଟିକୁ ଗୁରୁତ୍ୱ ଦିଆଯାଇ ନଥାଏ? ଦୁର୍ବୋଧ୍ୟତାକୁ। କେବେ କଲିକତାରେ ଫୋର୍ଟ ୱିଲିୟମ କଲେଜ ପ୍ରତିଷ୍ଠା ହୋଇଥିଲା? 1800। ଶିକ୍ଷା ଓ ସମାଲୋଚନା ପ୍ରବନ୍ଧର ପ୍ରାବନ୍ଧିକ କିଏ? କାମପାଳ ମିଶ୍ର। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ପ୍ରବନ୍ଧମାଳା ମଧୁସୂଦନ ରାଓ, ରାମବିଳାସ କପିଳେଶ୍ୱର ବିଦ୍ୟାଭୂଷଣ, ବିବିଧ ପ୍ରବନ୍ଧ ବିଶ୍ୱନାଥ କର, ବିବେକୀ ରାଧାନାଥ ରାୟ। କେଉଁଟି କୃଷ୍ଣପ୍ରସାଦ ଚୌଧୁରୀଙ୍କର ପ୍ରବନ୍ଧ ନୁହେଁ? କଳ୍ପବଟ ହିନ୍ଦୁଧର୍ମ, ଆର୍ଯ୍ୟ ପ୍ରତିଭା, ଭାରତୀୟ ଶିକ୍ଷା ସଂସ୍କାର, ବାକ୍ୟବାଣ। ଅପସନ୍ ଡି ହେଉଛି ବାକ୍ୟବାଣ ହେଉଛି କୃଷ୍ଣପ୍ରସାଦ ଚୌଧୁରୀଙ୍କର ପ୍ରବନ୍ଧ ନୁହେଁ। ବିବାହରେ ଅର୍ଥ ପ୍ରସଙ୍ଗ ପ୍ରବନ୍ଧର ସ୍ରଷ୍ଟା କିଏ? ଗୋପବନ୍ଧୁ ଦାସ। କେଉଁଟି ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧ ନୁହେଁ? ଗୁରୁ ଶିଷ୍ୟ, ସଂସ୍କାର ଓ ସମାଜ, ଆର୍ଯ୍ୟ ଜୀବନ, ଚରିତ୍ର ହିଁ ପରଂ ବଳ, ଆର୍ଯ୍ୟ ଜୀବନ। ମୁଁ ନିଶ ପ୍ରବନ୍ଧର ପ୍ରାବନ୍ଧିକ କିଏ? ନୀଳକଣ୍ଠ ଦାସ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ରତ୍ନାକର ପତି ପ୍ରବନ୍ଧ ପ୍ରକାଶ, ବିପିନ ବିହାରୀ ରାୟ ପ୍ରବନ୍ଧ ସୋପାନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧ ମାନସ, ଜଗବନ୍ଧୁ ସିଂ ପ୍ରବନ୍ଧ ସାର। ପତ୍ର ଓ ପ୍ରତିମା ପୁସ୍ତକର ସ୍ରଷ୍ଟା କିଏ? ନିତ୍ୟାନନ୍ଦ ମହାପାତ୍ର। କେଉଁଟି ବାମାଚରଣ ମିତ୍ରଙ୍କର ରଚନା? ଏଣୁଶ୍ଚ ତେଣୁଶ୍ଚ, ଧର୍ମ ଓ ରାଜନୀତି, ଅର୍ଥ ଅର୍ଥାନ୍ତର, ଜୀବନ ଚିନ୍ତା। ଉତ୍ତର ହେଉଛି ଏଣୁଶ୍ଚ ତେଣୁଶ୍ଚ। ଗାନ୍ଧୀ ମଣିଷ ପୁସ୍ତକର ସ୍ରଷ୍ଟା ଶରତ କୁମାର ମହାନ୍ତି। ବିଜ୍ଞାନ ଓ ଭଗବାନ ପ୍ରବନ୍ଧର ସ୍ରଷ୍ଟା କିଏ? ନୃସିଂହ ଚରଣ ପଣ୍ଡା। କେଉଁଟି ଶରତ ମହାନ୍ତିଙ୍କର ରଚନା ନୁହେଁ? ବିଜ୍ଞାନ ଦୃଷ୍ଟି, ଅସ୍ତିତ୍ୱବାଦର ମର୍ମକଥା, ସକ୍ରେଟିସ୍ ପ୍ଲାଟୋ, ବିଜ୍ଞାନ ଓ ପ୍ରକୃତି, ବିଜ୍ଞାନ ଓ ପ୍ରକୃତି। କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା ନୁହେଁ? ସ୍ରଷ୍ଟା ଶାସ୍ତ୍ର ଓ ସଂସ୍କୃତି, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଆମେ ଓଡ଼ିଆ ଓଡ଼ିଆ କିଏ? ସ୍ରଷ୍ଟା ଶାସ୍ତ୍ର ଓ ସଂସ୍କୃତି। ମୁଁ ସତ୍ୟଧର୍ମା କହୁଛି ପୁସ୍ତକର ସ୍ରଷ୍ଟା କିଏ? ଚନ୍ଦ୍ରଶେଖର ରଥ। ଶୁଣ ପରୀକ୍ଷା ପ୍ରବନ୍ଧ ପୁସ୍ତକ କାହାର? ଭୁବନେଶ୍ୱର ବେହେରା। କିଏ ବୈଜ୍ଞାନିକ ପ୍ରବନ୍ଧର ସ୍ରଷ୍ଟା? ଗୋକୁଳାନନ୍ଦ ମହାପାତ୍ର। କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଳା। ବ୍ରଜବିହାରୀ ମହାନ୍ତି ଚିତ୍ର, କୃଷ୍ଣପ୍ରସାଦ ବସୁ ଆଖଡ଼ା ଘରେ ବୈଠକ, ବାମାଚରଣ ମିତ୍ର ଜୀବନ ସାହିତ୍ୟ କଳା, ମାୟାଧର ମାନସିଂହ ଶିକ୍ଷା ଶିକ୍ଷକ ଶିକ୍ଷାୟତନ। ପୃଥିବୀ ବାହାରେ ଦୁନିଆ ପୁସ୍ତକର ସ୍ରଷ୍ଟା କିଏ? ଗୋକୁଳାନନ୍ଦ ମହାପାତ୍ର। କେଉଁଟି ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ? ଗାନ୍ଧଧର୍ମ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଅଧ୍ୟାପକର ବେଦନା କୃଷ୍ଣଚରଣ ବେହେରା, ମଧୁସନ୍ଧାନ ଚନ୍ଦ୍ରଶେଖର ରଥ, ଜୀବନ ପଥ ମାୟାଧର ମାନସିଂହ, କଳାଶକ୍ତି ଗୋପୀନାଥ ମହାନ୍ତି।
ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ପୁସ୍ତକର ରଚୟିତା କିଏ? ଶ୍ରୀନିବାସ ମିଶ୍ର।